ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନେଇବା ବ୍ରହ୍ମପୁର ସ୍ପେଶାଲ କ୍ଷୀର ପିଠା। ତ ଆପଣମାନେ ଏହାକୁ କ୍ଷୀର ଶାଗୁ ବି ମଧ୍ୟ କହିପାରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ରେସିପିଟି। ତ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି 2 କପ୍। ତ ଆପଣ ଆପଣଙ୍କ ହିସାବରେ ଯେତିକି କରିବା କଥା ନେଇଯିବେ। ତ ଏବେ ଅରୁଆ ଚାଉଳକୁ ଆଲୋଚନା କରିଦେଇଛି। ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବେ। ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆହୁରି ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ। ତ ଆହୁରି ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତ ଆପଣମାନେ ଯାଇକି ପୂର୍ବ 1.5 କପ୍ ହେବ କ୍ଷୀର ମୁଁ ଆଡ଼୍ କରିଥିଲି। ତ ଆମର ଚାଉଳ ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଗୋଟେ କଡ଼େଇ ବସେଇଛି। ସେ କଡ଼େଇରେ ଆମେ କିଛି ରିଫାଇନ୍ ତେଲ ନେଇଯିବା। ଆପଣ ଚାହିଁଲେ ଘିଅ ବି ନେଇପାରନ୍ତି। ତ ସେଇ ରିଫାଇନ୍ ତେଲରେ ଆମେ ନଡ଼ିଆ ଆଉ ବାଦାମକୁ ଭାଜିଦେବା। ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ନେଇପାରିବେ, କାଜୁ, କିସମିସ୍, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍, ତ ଆପଣମାନେ ନେଇପାରିବେ। ତ ଏବେ ସେଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେବା। ବାଦାମ ଆଉ ନଡ଼ିଆ ଆମର ଭଲ ଭାବରେ ଫ୍ରାଏ ହେଇଛି। ତ ଏବେ ପ୍ଲେଟ୍କୁ ମୁଁ ଏଗୁଡ଼ିକୁ କାଢ଼ି ଦେଉଛି ଆଉ ସେଇ ସେମ୍ କଡ଼େଇରେ ମୁଁ କ୍ଷୀର ଆଡ଼୍ କରିଦେଉଛି। ତ ଏଠି ମୁଁ 2 କପ୍ ଚାଉଳ ନେଇଥିଲି, ସେଇ ହିସାବରେ ମୁଁ 5-6 କପ୍ ହିସାବ ହେବ। ତ ଏଠି ମୁଁ କ୍ଷୀର ଆଡ଼୍ କରିଦେଇଛି। ଆଉ ଏଥିରେ ଦେଖନ୍ତୁ, ମୁଁ ଟେଷ୍ଟ ହିସାବରେ ଟିକେ ଲୁଣ ଆଡ଼୍ କରିଦେଇଛି। ତ ଲୁଣ ଟିକେ ମିଠାରେ ଦେଲେ ଭଲ ହେବ, ତ ଆପଣ ସ୍ୱାଦ ଅନୁସାରେ ଦେବେ। ତ ଏବେ ଚିନି ମୁଁ ଆଡ଼୍ କରିଦେଇଛି, ଯେତିକି ମିଠା ଆମର ଦରକାର। ତ ଆପଣମାନେ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରିବେ ସେତିକି ଆଡ଼୍ କରିପାରିବେ। ଆଉ ପିଠାରେ ଟିକେ ଅଧିକ ମିଠା ହେଲେ ଆଉ ପିଠାରେ ଅଧିକ ଟେଷ୍ଟ ଲାଗିଥାଏ, ତ ଆପଣ ହିସାବରେ ଦେବେ। ତ ଏବେ ସେଗୁଡ଼ିକୁ ସବୁ ଭଲ ଭାବରେ ଟିକେ ଚଲେଇ ଦେବା ଆଉ ତାକୁ ଫୁଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେଇ କ୍ଷୀରରେ ଏବେ ଦେଖନ୍ତୁ, ନଡ଼ିଆ ଆଉ ବାଦାମକୁ ମୁଁ କିଛି ଆଡ଼୍ କରିଦେଇଛି ଆଉ କିଛି ଗାର୍ନିସିଂ ପାଇଁ ରଖିଦେଇଛି। ତ ଏଗୁଡ଼ାକୁ ବି ଏବେ ଯଦି ଆଡ଼୍ କରିଦେବା, ଟିକେ ଭଲ ଭାବରେ ସିଝିଯିବ। ଆଉ ଦେଖନ୍ତୁ, କ୍ଷୀର ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଯେଉଁ ରଖିଥିଲେ ଗ୍ରାଇଣ୍ଡ କରିକି ଚାଉଳ ତ ବଟା, ସେ ଚାଉଳ ବଟାକୁ ଏବେ ସେଥିରେ ଆଡ଼୍ କରିଦେବା ଆଉ ଏସବୁ କ୍ଷୀର ଆଉ ଚାଉଳକୁ ଭଲ ଭାବରେ ଜନ୍ତି ଦେବା। ତ ଆପଣ ଚାହିଁଲେ ଏଇଥିରେ ଟିକେ ଘିଅ ବି ଆଡ଼୍ କରିପାରିବେ। ମୁଁ ଟିକେ ଘିଅ ଦେଲିନି, ଟିକେ ଘିଅ ବା ସ୍ମେଲଟା ଆମ ଘରେ ଏତେ ପସନ୍ଦ କରନ୍ତିନି। ତ ଏବେ ସେସବୁକୁ ଭଲ ଭାବରେ ଜନ୍ତି ଦେବା, ଯେମିତି ଟିକେ ପାଣି ମରିଯିବ ଆଉ ଜନ୍ତୁଣି ଆମର କଞ୍ଚା ରହିବନି। ଆଉ ତଳେ ଜମା ଲଗେଇଦେବେନି, ତାକୁ ବାରମ୍ବାର ଚଲାଉଥିବେ। ତ ଜନ୍ତୁଣି ଦେଖନ୍ତୁ ଆମର ରେଡ଼ି ହେଇଗଲାଣି। ତ ଏବେ ମୁଁ ପ୍ରେସର୍ କୁକର୍ରେ ବନେଇବି, ତ ସେଥିପାଇଁ ମୁଁ ଏବେ ପ୍ରେସର୍ କୁକର୍ଟେ ନେଇଯାଇଛି ଆଉ ସେ ପ୍ରେସର୍ କୁକର୍ରେ ରିଫାଇନ୍ ତେଲ ଆଡ଼୍ କରିଦେଇଛି ଆଉ ଗୋଟେ ବଟର୍ ପେପର୍ ନେଇଛି। ଆଉ ସେ ତେଲକୁ ଟିକେ ଏପଟ ସେପଟ କରିଦେଲି ଆଉ ବଟର୍ ପେପର୍ ସେଥିରେ ଭଲ ଭାବରେ ବୁଳେଇ ଦେଲି, ଯେମିତି ବଟର୍ ପେପର୍ ଚାରିପଟେ ତେଲ ଭଲ ଭାବରେ ଲାଗିଯିବ। ତ ଏବେ ବଟର୍ ପେପର୍କୁ ବିଛେଇ ଦେବା ପ୍ରେସର୍ କୁକର୍ ଭିତରେ। ଆଉ ଟିକେ ତା ଉପରେ ମୁଁ ଜଷ୍ଟ ଟିକେ ଘିଅ ଦେଇଛି ବାସ୍ନା ପାଇଁ। ଆଉ ଏବେ ସେଇ ଜନ୍ତୁଣିକୁ ଆରାମରେ ଦେବା ଆଉ ହାତକୁ ଟିକେ ପାଣି ହେଇଯିବେ, ନହେଲେ ତେଲ ହେଇକି ଆପଣ ଗରମ ହେଇଥିବ ଜନ୍ତୁଣିଟା ଆଉ ସମାନ କରିଦେବେ ଉପରଟା। ତ ଦେଖନ୍ତୁ, ମୁଁ ଚାରିପଟ ପୁରା ସମାନ କରିଦେଇଛି। ଏବେ ଯେଉଁ ଭାଜିକି ରଖିଥିଲି ନଡ଼ିଆ ଆଉ ବାଦାମ, ତା ଉପରେ ସଜେଇଦେବା। ତ ଆପଣମାନେ ନିଶ୍ଚିତ ଏମିତି ପିଠା ଏଇ ରଜରେ ଟ୍ରାଏ କରିବେ ଆଉ ଖାଇବେ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ।
ଦେଖନ୍ତୁ, ଚାରିପଟେ ମୁଁ ସବୁ ଭଲ ଭାବରେ ସଜେଇ ଦେଲିଣି। ଏବେ ପ୍ରେସର କୁକର୍ ଢାଙ୍କୁଣୀଟି ଲଗାଇଦେବା ଆଉ ତା'ର ଯେଉଁ ଉପରେ ଲାଗିଛି ସିଟି, ସେ ସିଟିକୁ ଆମେ କାଢ଼ିଦେବା ଆଉ ତାକୁ 40-50 ମିନିଟ୍ ଏମିତି ପୁରା କମ୍ ଆଞ୍ଚରେ ସିଝେଇଦେବା। ତ ଆମର ପିଠା ପୁରା ରେଡ଼ି ହେଇଯାଇଛି। ଆଉ ପିଠା ପୁରା ଥଣ୍ଡା ହେଲା ପରେ ଆପଣ ବାହାର କରିବା ପାଇଁ ଚେଷ୍ଟା କରିବେ, ତ ଆପଣମାନଙ୍କର ବହୁତ ଆରାମରେ ବାହାରିଯିବ। ଏ ପିଠାଟା ଯେତେ ଥଣ୍ଡା ହେବ ଆଉ କାଟିବା ପାଇଁ ବି ସୁବିଧା ହେବ। ତ ପିଠାଟାକୁ ବହୁତ ନରମ ହେଇଥାଏ, ତ ସବୁବେଳେ ଚେଷ୍ଟା କରିବେ ପିଠାଟାକୁ ଥଣ୍ଡା କରିକି କାଟିବା ପାଇଁ। ତ ମୁଁ ଏବେ ଗରମ ହେଇଛି, କିଛି ସମୟରେ ମୁଁ ରଖିଦେଇଥିଲି। ତାପରେ ଦେଖନ୍ତୁ, ତାର ଯେଉଁ ଲଗେଇଥିଲି ବଟର୍ ପେପର୍ ତା ତଳେ, ତ ସେଟାକୁ ମୁଁ ବାହାର କରିଦେଉଛି। ଆରାମରେ ସେ ବାହାରି ଆସୁଛି। ଆଉ ପିଠା ବି ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ ବାରମ୍ବାର କହୁଛି, ବନାନ୍ତୁ ଘରେ ଆଉ ଖାଇକି ନିଶ୍ଚିତ ଆପଣମାନଙ୍କର ଅନୁଭବ ସେୟାର କରନ୍ତୁ। ଆଉ ତ ଦେଖନ୍ତୁ, ଆରାମରେ ଏଠି ପିଠାକୁ କାଟିଦେବା। ବହୁତ ନରମ ପିଠା, ଆପଣଙ୍କର ବିରି ପିଠା ବି ଏତେ ନରମ ହେବନି, ଏତେ କଅଁଳିଆ, ଏତେ ନରମ ହେଇଥିଲା ଏ କ୍ଷୀର ପିଠା। ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।